ଆଦର୍ଶ ଗାଈ ଗୁହାଳରୁ ବିପୁଳ ପରିମାଣର ଡିଟୋନେଟର ଜବତ। ଗଞ୍ଜାମ ଜିଲ୍ଲା ଚମାଖଣ୍ଡି ଥାନା ଜଗନ୍ନାଥପୁରରେ ଚାଞ୍ଚଲ୍ୟ। କେଉଁଠୁ ଆସିଲା ବିସ୍ଫୋରକ, ତାକୁ ନେଇ ଜୋରଦାର ଖୋଳତାଡ଼। ମହିଳା ପୋଲିସ କନେଷ୍ଟବଳଙ୍କ ସନ୍ଦେହଜନକ ମୃତ୍ୟୁ। ନୂଆପଡ଼ା ସଦର ଥାନାର କନେଷ୍ଟବଳ ରୁକ୍ମିଣୀ ନାଗଙ୍କ ଝୁଲନ୍ତା ମୃତଦେହ ରେଲୱେ ଫାଟକ ନିକଟ ଗଛରୁ ଉଦ୍ଧାର। ମୃତକଙ୍କ ସ୍ୱାମୀ ବି ପୋଲିସ ବିଭାଗରେ କାର୍ଯ୍ୟରତ। ମାମଲା ରୁଜୁ ପରେ ତଦନ୍ତ ଆରମ୍ଭ। ଭୁବନେଶ୍ୱର ରେଳକୁଞ୍ଜ ନିକଟରେ ରାତି ଅଧରେ ଦୁର୍ଘଟଣା। କାରକୁ ଧକ୍କା ଦେଲା କାର, ବର୍ତ୍ତିଗଲେ ଦୁଇ ଗାଡ଼ିର ଚାଳକ। ଘଟଣାସ୍ଥଳରୁ ଦୁଇ ଫେରାର, ଅଧିକ ତଦନ୍ତ କରୁଛି ପୋଲିସ। ରାହୁଲ ଗାନ୍ଧୀଙ୍କ ଅଭିଯୋଗ ପରେ ନିର୍ବାଚନ କମିଶନଙ୍କ ପ୍ରତିକ୍ରିୟା। ଭୋଟର ତାଲିକା ପ୍ରସ୍ତୁତିର ସମସ୍ତ ପର୍ଯ୍ୟାୟରେ ସାମିଲ ରୁହନ୍ତି ରାଜନୈତିକ ଦଳ। ହାର୍ଡ କପି ସହ ୱେବସାଇଟ୍ରେ ଦିଆଯାଏ ତଥ୍ୟ। ତ୍ରୁଟି ନେଇ ଅପିଲ କରିନଥିଲେ କୌଣସି ଦଳର ବୁଥ୍ ସ୍ତରୀୟ ଏଜେଣ୍ଟ। ମହିଳା ଓ ଶିଶୁ ବିକାଶ ବିଭାଗ କାର୍ଯ୍ୟକ୍ରମର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ଛତୁଆ ଉତ୍ପାଦନ ଓ ବଣ୍ଟନ ବ୍ୟବସ୍ଥା ଆହୁରି ବ୍ୟବସ୍ଥିତ କରିବାକୁ ଦେଲେ ପରାମର୍ଶ। ଉପଯୁକ୍ତ ତଦାରଖ ଉପରେ ଗୁରୁତ୍ୱାରୋପ। 12 ନୂଆ ଏନ୍ଏସି ପାଇଁ ଡ୍ରାଫ୍ଟ ନୋଟିଫିକେସନ। ନଗର ଉନ୍ନୟନ ବିଭାଗ ପକ୍ଷରୁ ପ୍ରକାଶ ପାଇଲା ବିଜ୍ଞପ୍ତି। 7ଟି ଜିଲ୍ଲାର 5 ବ୍ଲକ ପାଇବେ ଏନ୍ଏସି ମାନ୍ୟତା। ବିଜ୍ଞପ୍ତି ପରେ ଆଗକୁ ବଢ଼ିବ ପ୍ରକ୍ରିୟା। ଏବଂ ଭାରତ ଫେରିଲେ ମହାକାଶଚାରୀ ଶୁଭାଂଶୁ ଶୁକ୍ଳା। ଦିଲ୍ଲୀ ବିମାନ ବନ୍ଦରରେ ଭବ୍ୟ ସ୍ୱାଗତ। କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତାଙ୍କ ସହ ଇସ୍ରୋ ଅଧିକାରୀ ଜଣାଇଲେ ଶୁଭେଚ୍ଛା। ଅକ୍ସିୟମ୍ 4 ମିଶନରେ ମହାକାଶ ଯାଇ ଇତିହାସ ରଚିଛନ୍ତି ଶୁଭାଂଶୁ।